ସାଥୀଗଣ, ସର୍ବପ୍ରଥମେ ଯେଉଁ ସାଥୀମାନେ ମୋର ଏଇ ଭିଡ଼ିଓକୁ ଦେଖିଛନ୍ତି, ଦେଖୁଛନ୍ତି ଏବଂ ଦେଖିବେ, ସେମାନଙ୍କୁ ସମସ୍ତଙ୍କୁ ମୁଁ କ୍ରାନ୍ତିକାରୀ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦୁଇ ଗୋଟି ଅନୁରୋଧ କରିବି। ନମ୍ବର 1 ହେଉଛି ଯେ ପ୍ରତ୍ୟେକ ସାଥୀମାନେ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ତାକୁ ଲାଇକ୍ ଏବଂ ସେୟାର କରିବା ଉଚିତ, କାରଣ ମୁଁ ଅପଲୋଡ଼ କରିବା ମାତ୍ରେ ସେଟା ସେମାନଙ୍କ ପାଖରେ ଅଟୋମେଟିକ୍ ଯାଇକି ପହଞ୍ଚିବ। ନମ୍ବର 2, ଏଇ 3-4 ଦିନ ତଳେ ସର୍କଲ ଅଫିସ ଆମ ସର୍କଲ ସମ୍ପାଦକ ଶରତ ମାନସିଂଙ୍କ ନାଁରେ ଯେଉଁ ଚିଠି ଇସ୍ୟୁ କରିଛନ୍ତି, ଆକ୍ଚୁଆଲି ରୁଲ୍ 10B ଏକ ପ୍ରକାର ୱିଡ୍ର ହେଇଯାଇଛି। ସେ ଚିଠିର ଅର୍ଥ ହେଉଛି ଯେ କମିଟି ଆଗରେ ତମ ବୟାନ ରଖିବାକୁ ପଡ଼ିବ। ଆପଣ ଯଦି ଚିନ୍ତା କରନ୍ତୁ, ଆପଣଙ୍କ ନାଁରେ ଚାର୍ଜସିଟ୍ ଫ୍ରେମ୍ ହେଇଛି, ରୁଲ୍ 10B ର ଯେଉଁ ଧାରା ସେଟା ଇସ୍ୟୁ ହେଇଛି, ଅଟୋମେଟିକ୍ ଯଦି ୱିଡ୍ର କରିଦେବେ ତାହେଲେ ଆପଣମାନେ ତାଙ୍କ ନାଁରେ ପୁଣି କେସ୍ କରିଦେଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି ଯେ ସେମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରିବେ ଏବଂ ଯେ ଆପଣଙ୍କର ରୁଲ୍ 10B ନିଶ୍ଚିତ ଭାବରେ ରିଲାକ୍ସ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସର୍ବପ୍ରଥମେ ଆଜି ମୋର ଯେଉଁ ତୃତୀୟ ଏପିସୋଡ଼ର ଯେଉଁ ବ୍ଲଗ, ଯେଉଁଟା ମେସେଜ, ସେଟା ହେଉଛି, ଟପିକ୍ ହେଉଛି ଯେ ଡାକ ବିଭାଗର ଗତି ଓ GDS ମାନଙ୍କର ଭାଗ୍ୟ। କମରେଡ୍ସ, ଆପଣମାନେ ଜାଣିପାରୁଛନ୍ତି କି ଜାଣିପାରୁନାହାନ୍ତି ମୁଁ କହିପାରିବିନି, ଡାକ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ ହେବାକୁ ଯାଉଛି। ଆଂଶିକ ମଧ୍ୟ ନୁହଁ, ଆଂଶିକ ନୁହଁ, ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ ହେବା ପାଇଁ ଯାଉଛି। ଏବଂ ଆମର ଯେଉଁ ଡାକ ଅଧିନିୟମ ଥିଲା, ଆକ୍ଟ ଥିଲା, ସେଟା 1898, ସେଟାକୁ ସରକାର ବଦଳେଇକିରି 2023 କରିଛନ୍ତି, ଯାହାର କ୍ଷମତା ସରକାରଙ୍କ ହାତକୁ ସମ୍ପୂର୍ଣ୍ଣ ଭାବରେ ଦିଆଯାଇଛି ଏବଂ ସରକାର ଯାହା ଚାହିଁବେ ତା ମଧ୍ୟ ବି କରିପାରିବେ। କ'ଣ ହେବା ପାଇଁ ଯାଉଛି? ସର୍ବପ୍ରଥମେ କ'ଣ କରାଗଲା ଯେ ଇନ୍ସପେକ୍ଟର ପୋଷ୍ଟ ଗୁଡ଼ିକୁ RMSର ଅଲଗା, ପୋଷ୍ଟାଲ ଅଲଗା ଥିଲା, ତାକୁ ମର୍ଜ ଏକା କରିଦିଆଗଲା। Sorting assistant, postal assistant post ଗୁଡ଼ିକୁ ମଧ୍ୟ ସମାନ କରିଦିଆଗଲା। ନିର୍ଦ୍ଦିଷ୍ଟତା କି ପୋଷ୍ଟାଲ ଆସିଷ୍ଟାଣ୍ଟ ଜଣେ ସର୍ଟିଂ ଆସିଷ୍ଟାଣ୍ଟ ମଧ୍ୟ ବି କାମ କରିପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆପଣମାନେ ଜାଣିଛନ୍ତି ଯେ ସହରାଞ୍ଚଳରେ ଗୋଟେ ଲେଖା ପ୍ରାଇଭେଟ ଡାକଘରକୁ, ଯେଉଁଟା କହୁଛନ୍ତି କମନ୍ ସର୍ଭିସ୍ ସେଣ୍ଟର, ଯାବତୀୟ ପ୍ରକାର ଡାକଘରର କାମ ସେଠି ହେଉଛି। ମନି ଅର୍ଡ଼ର ଇସ୍ୟୁ କରିବା, ରେଜିଷ୍ଟ୍ରି ଇସ୍ୟୁ କରିବା, PLIର ପ୍ରିମିୟମ୍ ଦେବା ଠାରୁ ଆରମ୍ଭ କରି IBPର ଟଙ୍କା ୱିଡ୍ର କରିବା, ଡିପୋଜିଟ୍ କରିବା, ସମସ୍ତ ଜିନିଷ ହେଉଛି। ମାନେ ସରକାର ବହୁତ ଲାଇସେନ୍ସ ଆ ଭିତରେ ବଡ଼ ବଡ଼ ସହରମାନଙ୍କରେ ପ୍ରଦାନ କରିସାରିଲେଣି, ଯେଉଁଟାକି ଆପଣମାନେ ଗ୍ରାମାଞ୍ଚଳରେ ଆମର ଅଜ୍ଞାତ ଭିତରେ ରହିଛି। ଆଉ କ'ଣ ସେମାନେ କରିଛନ୍ତି? ଡେଲିଭରିଟାକୁ ସେମାନେ ସେଣ୍ଟ୍ରାଲାଇଜ୍ କରିଛନ୍ତି। ଧରି ନିଆଯାଉ ବ୍ରହ୍ମପୁର ହେଲା, ରାଉରକେଲା ହେଲା, କଟକ GPO ହେଲା, ଭୁବନେଶ୍ୱର ହେଲା, ଏଇ ଯେଉଁ ସିଟିମାନଙ୍କରେ ଯେଉଁ ପୋଷ୍ଟମ୍ୟାନ୍ ମାନେ ଡେଲିଭରି କରୁଥିଲେ, ସେମାନେ ତାଙ୍କୁ ମୋଟର ସାଇକେଲ କିଲୋମିଟର ରେଟ୍ରେ ତାଙ୍କୁ ଦିଆଯିବ ଏବଂ ସେମାନେ ସେଇ ଦିନ ତାକୁ ଡେଲିଭରି କରିବେ ଏବଂ ସେଟା ଦସ୍ତଖତରେ ନୁହଁ, କେବଳ ମୋବାଇଲ ଟିପରେ ହେବ ଏବଂ ସେଇ ଦିନ ମଧ୍ୟ ରିଟର୍ଣ୍ଣ ଦେବେ। GDS ମାନେ ଯେଉଁମାନେ, ସେମାନେ ମଧ୍ୟ ଆସିକରି ଡାକ ସେଇଠୁ ନେବେ, ଡେଲିଭରି ଡାକଟା ଇନକ୍ଲୁଡ଼ିଂ ଅର୍ଡ଼ିନାରୀ, ଏବଂ ସେଇଠି ଆଣିକି ସେମାନେ ରିଟର୍ଣ୍ଣ ଦେବେ। ଏବଂ ଏଇଟା କରିବା ପରେ ସେମାନେ ଲକ୍ଷ୍ୟ ରଖିଛନ୍ତି, ଏଇ ଯେଉଁ ଡେଲିଭରି ସିଷ୍ଟମଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟାଇଜେସନ୍ କରିବେ। ଡିପାର୍ଟମେଣ୍ଟ ଲୋକ ନୁହଁ, ପ୍ରାଇଭେଟ ଏଜେନ୍ସି ଜରିଆରେ ସେମାନେ କରିବେ। ଚିଠି ଗୋଟାକ ରେଟ୍ କରିଦେବେ, ସ୍ପିଡି ପୋଷ୍ଟ କେତେ ଟଙ୍କା, RST କେତେ ଟଙ୍କା, ଅର୍ଡ଼ିନାରୀ କେତେ ଟଙ୍କା। ତାହେଲେ ଆପଣମାନେ ବିଚାର କରନ୍ତୁ, ଆମ ଡିପାର୍ଟମେଣ୍ଟରେ ଯେଉଁମାନେ ପୋଷ୍ଟମ୍ୟାନ୍ ଅଛନ୍ତି, ଆମ ଡିପାର୍ଟମେଣ୍ଟରେ ଯେଉଁମାନେ GDS MD ଅଛନ୍ତି, ସେମାନେ ଯେଉଁ ଏକ୍ସେସ୍ ହେବେ, ତାହେଲେ ସେମାନେ କେଉଁଠି ଆଡ଼ଜଷ୍ଟ ହେଇପାରିବେ? ଆପଣମାନେ କିନ୍ତୁ କହିବେ ଯେ ଏ ନିର୍ମଳ ସିଂ ଆମକୁ ଡରେଇବା ପାଇଁ ଏ କଥାଟା କହୁଛି। କାହିଁକି ନା ଆପଣ ଏଇ କଥା କହିବେ, ଯେହେତୁ GDS recruitment ହେଉଛି ଆମ ସର୍କଲରେ, ଭାରତବର୍ଷର ସମସ୍ତ ସର୍କଲରେ, ତେବେ ପ୍ରାଇଭେଟ କଥାଟା ଏ କାହିଁକି କହୁଛି? ଆପଣ ମନେ ରଖନ୍ତୁ, ଗ୍ରାମାଞ୍ଚଳ ଡାକ ସେବା ବ୍ରାଞ୍ଚ ଅଫିସକୁ ବାଦ ଦେଲେ ଆଉ କେହି ଅପରେଟ୍ କରିପାରିବେ ନାହିଁ ବା ପୋଷ୍ଟାଲ ସର୍ଭିସ କି ସେମାନେ ଦେଇପାରିବେ ନାହିଁ। ଏବଂ ଆଉ କ'ଣ ହେଇଛି, ସେମାନେ ଡାଇରେକ୍ଟରେଟ୍ କନଫିଡେନ୍ସିଆଲି ସବୁ ସର୍କଲକୁ, ସବୁ ସର୍କଲ, ସବୁ ସୁପରିଟେଣ୍ଡେଣ୍ଟ, ଇନ୍ସପେକ୍ଟର ବା ଏସ୍ପି ମାନଙ୍କୁ ଚିଠି ଲେଖିଛନ୍ତି ଯେ ରେଣ୍ଟେଡ୍ ବିଲ୍ଡିଂରେ କେଉଁଠି ସବ୍ ଅଫିସ କାମ ହେଉଛି, ତାକୁ ଡିପାର୍ଟମେଣ୍ଟ ବିଲ୍ଡିଂରେ ସେଣ୍ଟ୍ରାଲାଇଜ୍ କରିବେ। ଆମର ଯିଏ ହେଉଛନ୍ତି ଆର୍ ସୁବ୍ରମଣ୍ୟମ ସ୍ୱାମୀ, ଡିପାର୍ଟମେଣ୍ଟକୁ ରିଫର୍ମେସନ୍ କରିବା ପାଇଁ 10 ବର୍ଷ ତଳେ ଡିପାର୍ଟମେଣ୍ଟ ଯେଉଁ କମିଟି ବସେଇଥିଲା ଆର୍ ସୁବ୍ରମଣ୍ୟଙ୍କର ଅଧ୍ୟକ୍ଷତାରେ, ସେ କମିଟି ଯାହା ଯାହା ସବୁ ସୁପାରିଶ କରିଥିଲା, ଆସ୍ତେ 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 ତାହା କାର୍ଯ୍ୟକାରୀ ହେବାକୁ ଯାଉଛି। ସେତେବେଳେ ଆମ ଜେନେରାଲ ସେକ୍ରେଟାରୀ ରେସ୍ପେକ୍ଟେଡ୍ କମରେଡ୍ ମହାଦେବଆଜି ପ୍ରଶ୍ନ କରିଥିଲେ ଡିଜି କି ଡାକ ଡିପାର୍ଟମେଣ୍ଟର ସଂସ୍କାର କ'ଣ କରିବେ? ଆରେ ଏଇଟା ଆପଣମାନଙ୍କର କିଛି ଅସୁବିଧା ହେବନି, ଟିକେ କ'ଣ ମଡ଼ିଫାଇ ହେବ, କ'ଣ କରିବ, ସେମାନେ ତାଙ୍କ ରେକମେଣ୍ଡେସନ୍ ଦିଅନ୍ତୁ, ସୁପାରିଶ କରନ୍ତୁ। କିନ୍ତୁ ଦେଖାଗଲା ସେ ସୁପାରିଶରେ ଡେଞ୍ଜରସ୍ ଜିନିଷ ଗୁଡ଼ିକ ସବୁ ରହିଛି, ଯାହା ମୁଁ ଆପଣମାନଙ୍କୁ କହିଲି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କ'ଣ କହୁଛନ୍ତି, ଏଇକ୍ଷଣିକା ଡାକ ଡିପାର୍ଟମେଣ୍ଟର ଗୋଟିଏ ଟ୍ୟାକ୍ସ ହେଉଛି ଯେ କେବଳ ଟ୍ୟାକ୍ସ, RPLI କର, ଖାତା ଖୋଲ, ସେ ସୁକନ୍ୟା ଖୋଲ, ଆ ଛଡ଼ା ଷ୍ଟାଫ୍ ୱେଲଫେୟାରଟା କ'ଣ ସେ କଥା ଭୁଲିଗଲେଣି। GDS ମାନେ ଛୁଟି ପାଇବା ଦରକାର ନାହିଁ। GDS ମାନେ ଇନିସିଏଟିଭ୍ କେତେବେଳେ କିଏ ପାଇବ ତାର ମଧ୍ୟ କିଛି ଠିକଣା ନାହିଁ। ସରକାରଙ୍କର ୱାନ୍ ଟ୍ୟାକ୍ସ ହେଇଛି।
Incoming voice call from New Somanath Biswal on SIM SIM 1.
ଏଇଭଳିଆ ଏକ ପରିସ୍ଥିତି ଭିତରେ କମରେଡ୍ସ, ସାଥୀଗଣ, ଆପଣ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କେନ୍ଦ୍ର ସରକାରଙ୍କର ଏତେ ବଡ଼ ନେଟୱାର୍କ, ପୋଷ୍ଟାଲ ନେଟୱାର୍କ, ଗୋଟେ ସେବା ସଂସ୍ଥା, ତାକୁ ଘରୋଇକରଣ କରିଦେବେ? ଏହା ଧ୍ରୁବ ସତ୍ୟ। ମୁଁ ଯେଉଁଗୁଡ଼ା କହିଛି ସେଇଟା କେବେ ମିଛ ନୁହଁ। ଖାଲି ପୋଷ୍ଟାଲ ନୁହଁ, ଏ ଦେଶର ଖଣି, ପାଣି, ଆକାଶ, ରାସ୍ତା, ଇଏ ସବୁଯାକ ଘରୋଇକରଣ ହେବ। ରାସ୍ତା ଗୁଡ଼ାକରେ ଆପଣ ଦେଖୁନାହାନ୍ତି, ଟୋଲ ଗେଟ୍ରେ ସବୁ ଆଦାୟ ହେଉଛି। ନୀତିଶ ଗଡ଼କରୀ ଓଡ଼ିଶା ଆସିଥିଲେ 3 ଦିନ ତଳେ, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କ'ଣ କହିଲେ ଯେ ଆମେରିକା ଭଳିଆ ଓଡ଼ିଶାର ରାସ୍ତା ହେବ। ଟଙ୍କା ଅଛି ତାଙ୍କ ପାଖରେ, ତାଙ୍କ ପାଖରେ ଟଙ୍କା ଅଛି କେନ୍ଦ୍ର ସରକାରଙ୍କ ପାଖରେ। ସେଇ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାଖରେ ଭିକାରୀ ଭଳି ଝୁଲା ଦେଖେଇକି ସେଇଠି ଟଙ୍କା ଆଣିବେ, ତାକୁ କାର୍ଯ୍ୟକାରୀ କରିବେ। ଆମ ଦେଶର ବ୍ୟାଙ୍କ ଶିଳ୍ପ, ଆମ ଦେଶର ଇନ୍ସୁରାନ୍ସ ଶିଳ୍ପ, ଜେନେରାଲ ଇନ୍ସୁରାନ୍ସ, ନ୍ୟାସନାଲ ଇନ୍ସୁରାନ୍ସ ଆଉ LIC, ଏଗୁଡ଼ିକ ସବୁଯାକ ଯାଇ ସାରିଛି। 100% ସେମାନେ ମୂଳଧନ କାଢ଼ିକିରି ପ୍ରାଇଭେଟ ମାଲିକାନାକୁ ଦେଇସାରିଛନ୍ତି। ଖାଲି ନାଲକୋ ବାଲକୋ ନୁହଁ, ପାରାଦୀପ ଫସ୍ଫେଟ୍ ଫ୍ୟାକ୍ଟ୍ରି ମଧ୍ୟ ନୁହଁ। ଯେ ଆପଣ ଗୋଟେ କଥା କହିଲେ ଯେ କ'ଣ ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାଙ୍ଗରେ ଇଣ୍ଡିଆନ୍ ବ୍ୟାଙ୍କକୁ ମର୍ଜ କରୁଥିଲେ। ଯେଉଁ ପ୍ରାଇଭେଟ ଲୋକ, ପ୍ରାଇଭେଟ ପୁଞ୍ଜିପତି ଆକୁ ନେବେ, ସେମାନଙ୍କର ପ୍ରଶ୍ନ ହେଉଛି ଭାରତର ଲୋକ ସଂଖ୍ୟା କେତେ, ଖାତା ଅଛି କେତେ? ତେଣୁ ମିଶେଇଲେ ଏଗୁଡ଼ାକ ସବୁ ବଢ଼ିବ। ମୋଦି ଯେତେବେଳେ ପ୍ରଥମ ଥର ଆସିଲେ, ଜନଧନ ଯୋଜନା, ବିନା ପଇସାରେ ଆକାଉଣ୍ଟ ଖୋଲା ହେଲା। ସେଇଥିପାଇଁ କେବଳ ପୁଞ୍ଜିପତିମାନେ କହିଲେ ଯେ ଭାରତର ଲୋକ ସଂଖ୍ୟା କେତେ, ଖାତା ସଂଖ୍ୟା କେତେ। ଏଇଭଳି ଏକ ପରିସ୍ଥିତି ଆପଣ ଦେଖନ୍ତୁ। ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେବି। ଆମର ଏଇ ଯେଉଁ ବିଜେପି ସରକାର, ମୋହନ ମାଝୀଙ୍କ ସରକାର, ଏଇ 4 ମାସ ତଳେ କ୍ୟାବିନେଟରେ ନିଷ୍ପତ୍ତି କରିକିରି ଆଦାନୀକି, ଗୌତମ ଆଦାନୀକି ଗୋପାଳପୁର ବନ୍ଦରଟାକୁ ଦେଇଦେଲେ। କେହି ପାଟି ଖୋଲିଲେ? ଆମ ଦେଶର ବିରୋଧୀ ଦଳ ରିଆକ୍ଟ କଲେ? ତାହେଲେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ତାଙ୍କୁ ଦେଲେ? କୋଟି କୋଟି ଟଙ୍କା ସେମାନେ ଇଲେକ୍ସନ ଜିତିବା ପାଇଁ ଚାନ୍ଦା ଦେଉଛନ୍ତି। ଜିତି ସାରିଲା ପରେ ଆମ ଦେଶର ସବୁ ଜିନିଷ ସେ ଲୁଟି ନେବେ। ଆମର ସାଥୀ ଭାଇମାନେ କେବେ ପଚାରିଛନ୍ତି ଯେ ନିର୍ବାଚନ ଆଜ୍ଞା ଆସିଲା, ସିଂହବାବୁ, ଆମେ ସବୁ କୁଆଡ଼େ କ'ଣ କାଷ୍ଟିଂ କରିବୁ ରେ ଭାଇ? ଅପରପକ୍ଷରେ ଉତ୍ସାହିତ କରୁଛନ୍ତି, ଆଜି ସନ୍ଧ୍ୟାବେଳକୁ ଆସନ୍ତୁ, ସେ କ୍ରିକେଟ କ୍ଲବ ବାଲାଙ୍କୁ ଡାକିକିରି ତାଙ୍କୁ ଖର୍ଚ୍ଚ ପାଣି ଦେବା କି ଭୋଜି ପାଇଁ ଟଙ୍କା ଦେବା। ଇଏ ହେଉଛି ଦେଶୀ ସରକାର, ଯେଉଁ ସରକାର ବିଦେଶୀ ସରକାର ବିରୁଦ୍ଧରେ ଭଗତ ସିଂ ଭଳିଆ ଲୋକ ହସି ହସି ଫାଶୀ ଖୁଣ୍ଟରେ ଚଢ଼ିଥିଲେ। ଶହୀଦ ବାଜି ରାଉତ ଇଂରେଜ କଥାରେ ଗଲା ନା ଡଙ୍ଗା ନେଲା ନା, ତା ଛାତିକି ଗୁଳି କରିଦେଲେ। ଆଉ ଏଇ ସରକାର ଜାଣିଛନ୍ତି ଯେ ଆମ ଦେଶର ଏଇ ନାଗରିକମାନେ, ଯୁବକମାନେ ଯଦି ବିପ୍ଳବୀ ହେବେ, ତାହେଲେ ଏଇ ଦେଶୀ ସରକାର ବିରୁଦ୍ଧରେ ସେମାନେ ମଧ୍ୟ ଫାଶୀ ଖୁଣ୍ଟରେ ଝୁଲିବେ ହସି ହସି। ତେଣୁ ତାଙ୍କୁ ପଥଭ୍ରଷ୍ଟ କରିବା ପାଇଁ ମଦ, ଏବେ ଅନଲାଇନରେ ବି ମଦ। ଆପଣମାନେ ଜାଣିଥିବେ, ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଡିସଇନଭେଷ୍ଟମେଣ୍ଟ, ଅର୍ଥାତ୍ ଦେଶ ବିକ୍ରି ଗୋଟିଏ ବିଭାଗ ଖୋଲା ହେଇଥିଲା। ଯେମିତି ଅର୍ଥ ବିଭାଗ, ପ୍ରତିରକ୍ଷା ବିଭାଗ, ଡାକ ବିଭାଗ, ସେମିତି ଗୋଟେ ଦେଶ ରକ୍ଷା, ଦେଶ ବିକ୍ରି ବିଭାଗ। ତେଣୁ ଲଢ଼େଇ ଛଡ଼ା ଆଉ ଅନ୍ୟ ବାଟ ନାହିଁ। କେନ୍ଦ୍ର ସଂଘକୁ ମୁଁ ଧନ୍ୟବାଦ ଦେବି ଯେ ସେ ଏଇ ଆହ୍ୱାନ ଦେଇଛନ୍ତି ଲଢ଼େଇ କରିବା ପାଇଁ। ମୁଁ ଡାକଘର କଥା କହୁନାହିଁ, ଡାକ କର୍ମଚାରୀଙ୍କ କଥା କି ଜିଡିଏସ୍ ମାନଙ୍କ କଥା କହୁନାହିଁ। ଆମ ଭାରତବର୍ଷର ଯେତେ ଗଣ ସଂଗଠନ ଅଛି, CITU, AITUC, HMS, ବିଏମ୍ଏସ୍କୁ ବାଦ ଦେଲେ ସମସ୍ତେ ମିଳିତ ହୋଇ Central Government Employee Confederation and Workers ଏବଂ ସ୍ୱାଧୀନ ଫେଡେରେସନ ମାନେ 20 ତାରିଖ ଯେଉଁ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି, ଏଇ ଦାବି ତୋଳି ଧରିକିରି ସର୍ବନିମ୍ନ ଦରମା 26,000 ହଉ, ଶ୍ରମ କୋଡ୍ ବାତିଲ ହଉ। ତାଙ୍କର ତ ଭୁବନେଶ୍ୱରରେ ଏକ ବିରାଟ କନଭେନସନ କରୁଛନ୍ତି 3 ତାରିଖରେ। ଆପଣମାନେ ଷ୍ଟ୍ରାଇକ୍ କରିବା ପାଇଁ ମୁଁ ବାଧ୍ୟ କରୁନି। ଆପଣମାନେ ସେଠି ଦେଖିବା ଯିବା ଦରକାର, ଶୁଣିବା ଦରକାର। ଏବଂ ପୋଷ୍ଟାଲ ଡିପାର୍ଟମେଣ୍ଟ ଭିତରେ ପୋଷ୍ଟମ୍ୟାନ୍ ଆଣ୍ଡ MTS circle ସଂଘ ପ୍ରମୁଖ ଭୂମିକା ଗ୍ରହଣ କରୁଛି ସେଇ କନଫେଡେରେସନ, ଏ କନଭେନସନରେ। ମୁଁ ତାଙ୍କୁ ଲାଲସଲାମ ଜଣାଉଛି। ଏ ବିଭାଗକୁ ରକ୍ଷା କରିବା ପାଇଁ ସେମାନେ ଲଢ଼େଇକୁ ବାହାରିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ, ଆପଣମାନେ ଭାବିବେନି ଯେ ମୁଁ ଆପଣଙ୍କୁ ଡରେଇ ଦେଉଛି। ପୋଷ୍ଟାଲ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଘରୋଇକରଣ ହବ, ହବ, ହବ। ସରି ଯେ ମାନେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓଟା ଟିକେ ଡିଷ୍ଟର୍ବ ହେଉଛି। ମୁଁ ଆପଣଙ୍କୁ କ'ଣ କହିଲି, ଏଇଟା କାଳେ ଭିଡ଼ିଓରେ ଆସିଥିବ ନ ଆସିଥିବ, ଯେ 1/9/2018ରେ କ'ଣ ପାଇଁ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଖୋଲାଗଲା। ପୋଷ୍ଟ ଅଫିସ ସେଭିଙ୍ଗସ୍ ବ୍ୟାଙ୍କ ହେଉଛି ଭାରତବର୍ଷ ନୁହେଁ, ସମଗ୍ର ଏସିଆ ମହାଦେଶରେ ଏକ ନମ୍ବର ବ୍ରାଞ୍ଚ, ଏକ ନମ୍ବର ବ୍ୟାଙ୍କ, ଯେଉଁଥିରେ ମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ଡିପୋଜିଟ୍ ହେଇ ରହିଛି। ସେ ଫିଗରଟା ମୋର ମନକୁ ଆସୁନାହିଁ, ମନେ ପଡ଼ୁନାହିଁ ସେ ଫିଗରଟା। କିନ୍ତୁ ଯେଉଁମାନେ ଯେଉଁରା ସଂଖ୍ୟା ହେଉଛି, ଯେଉଁଟାର ସଂଖ୍ୟା ହେଉଛି ଯେ ପୋଷ୍ଟ ଅଫିସ ସେଭିଙ୍ଗସ୍ ବ୍ୟାଙ୍କ ଏସିଆ ମହାଦେଶର ସର୍ବୋଚ୍ଚ ବ୍ୟାଙ୍କ। କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ପୁଣି ଗୋଟେ ବ୍ୟାଙ୍କ ଖୋଲିବା? କର୍ପୋରେଟ ହାତରେ ଏଗୁଡ଼ାକ ଟେକିଦେବା। ଆପଣମାନଙ୍କର ମନ ଥିବ, 22 ମସିହା ଏପ୍ରିଲ ମାସରେ ଗୋଟେ ମେଲ୍ ଆସିଲା ସିପିଟି ଏଠୁ ଚେନ୍ନାଇରୁ ଯେ ଗୋଟେ ଦିନ ଶୁକ୍ରବାର ଦିନ 2ଟା ପରେ ଆଉ ଟ୍ରାଞ୍ଜାକ୍ସନ୍ ହେବ ନା, ଏବଂ ଖୋଲିବ କେତେବେଳେ ସାଇଟ୍ଟା ନା ସୋମବାର ଦିନ 10ଟା ବେଳକୁ। ଅର୍ଥାତ୍ ଶୁକ୍ରବାର ଦିନ ଗୋଟେ ବେଳା, ଶୁକ୍ରବାର ରାତି, ଶନିବାର, ଶନିବାର ରାତି, ରବିବାର, ରବିବାର ରାତି। ସେମାନେ ଏଭଳି ଭାବରେ ତାକୁ ତିଆରି କରିଛନ୍ତି, ଯେଉଁ ମୁହୂର୍ତ୍ତରେ ସେମାନେ ଚାହିଁବେ ସେ ମୁହୂର୍ତ୍ତରେ ସେମାନେ ସୁଇଚ୍ ଟିପିଦେଲା ମାତ୍ରକରେ ସବୁଯାକ ଆଇବିପି ଆକାଉଣ୍ଟ ଗୁଡ଼ିକ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କକୁ ଚଢ଼ିଯିବ। କାରଣ ଯେ ଆପଣମାନେ ନିଜେ ସରକାରଙ୍କ କହିବା ଅନୁଯାୟୀ ଏସ୍ ବି ପିଓଏସ୍ବିରେ ହେଉ, ଆଇବିପିରେ ହେଉ, ଆଧାର ପାନ୍ ମଧ୍ୟ ବି ଅପଲୋଡ଼ କରିଛନ୍ତି। ଆପଣ ଏବେ ଦେଖିବେ ଆଇବିପିର ଯେଉଁ ଆକାଉଣ୍ଟ ଅଛି ଏବଂ ସିଆଇଏଫ୍ କୋଡ଼୍ ଅଛି, ତାକୁ ଯଦି ମାରିବେ ଆପଣ ଦେଖାଉଛି କର୍ପୋରେଟ୍ ହାଉସ୍ ଦିଲ୍ଲୀ। ତାହେଲେ ଏଇଟା ଯେକୌଣସି ମୁହୂର୍ତ୍ତରେ ସରକାର ଚାହିଁବେ, ମୋଦି ସରକାର ଯଦି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ଆସିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆଇବିପିକୁ ମର୍ଜ କରିଦେଇଥାନ୍ତେଣି, କରିସାରନ୍ତେଣି ପିଓଏସ୍ବି ସହିତ। କ'ଣଟା ହେବ? 26% ଯେଉଁ ପ୍ରଫିଟ୍ ଫାଇନାନ୍ସ ଡିପାର୍ଟମେଣ୍ଟରୁ କମିଯିବ। କମିଗଲେ ଚଳିବେ କେମିତି? ଦରମା ନେବେ କେମିତି? ମୁଁ ସେ କଥା ଆପଣମାନଙ୍କୁ କହିବି। ଏବଂ ସରକାର କ'ଣ କହିବେ ଯେ ନିଶ୍ଚିତ ଭାବରେ ଆମର ଯେଉଁ ପେ ଗ୍ରେଡ଼କୁ ସେମାନେ କମ୍ କରିବେ ଏବଂ ନିଜସ୍ୱ ବ୍ୟବସାୟୀ କିଏ ମହାପ୍ରସାଦ ବିକ୍ରି କରିବ ବା ଆଉ କେଉଁଠି କିଏ ଅଟା ଚାଉଳ ବିକ୍ରି କରିବ, ତାର ପ୍ରସ୍ତାବ ମଧ୍ୟ ଦେବେ। ଆପଣ ଭାବୁଥିବେ ଇଏ ଡରାଇବା ପାଇଁ କହୁଛି, ଆପଣ ଦେଖିବେ। କାରଣ ମୁଁ ବିଭିନ୍ନ ଏଇ ମୋର 27 ବର୍ଷର ସର୍କଲ ୟୁନିୟନକୁ ଗଠନ କରିବାର ଅଭିଜ୍ଞତା ଏବଂ ଆପଣମାନଙ୍କୁ କହିଛି ଯେ ଡାକ କର୍ମଚାରୀମାନଙ୍କ ମୁଣ୍ଡ ଉପରେ ଏକ କଳା ବାଦଲ ଘୋଟି ଆସିଛି, ପର୍ଟିକୁଲାରଲି ଜିଡିଏସ୍ ଏମ୍ପ୍ଲୟୀମାନଙ୍କ କ୍ଷେତ୍ରରେ, ଯେଉଁଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏବେ ଏଆଇପିୟୁ ଗ୍ରୁପ୍ ସିର ନାହିଁ, ରେକଗ୍ନାଇସନ୍ ନାହିଁ, ଏନ୍ଏପିର ରେକଗ୍ନାଇସନ୍ ନାହିଁ, ଯେଉଁମାନେ ନଢ଼ୁଆ ସଂଗଠନ ଏଇ IPB Indian postal payment ବ୍ୟାଙ୍କକୁ ମାନେ ଖୋଲିବା ବିରୁଦ୍ଧରେ ବା ମିଶ୍ରଣ ବିରୁଦ୍ଧରେ 23 ମସିହା ଅଗଷ୍ଟ ମାସରେ 2 ଦିନିଆ ଷ୍ଟ୍ରାଇକ୍ ହେଇଛି ଏବଂ ଦୂର ଦୂର ବର୍ଷାରେ ଛତା ଧରିକିରି ଶହ ଶହ ସାଥୀ ବିକ୍ଷୋଭ କରିଛନ୍ତି। ତାହେଲେ ଆମେ କ'ଣ କରିବା? ଷ୍ଟ୍ରାଇକ୍ କରିବା କି? ଷ୍ଟ୍ରାଇକ୍ କରିବା ପାଇଁ କୌଣସି ଜିଡିଏସ୍ କର୍ମଚାରୀ ଆଗଭର ହେବେ କି ନା? ରୁଲ୍ 10 ବି ତାଙ୍କ ମୁଣ୍ଡ ଉପରେ ଝୁଲୁଛି।
ଏପର୍ଯ୍ୟନ୍ତ ତାର ସମାଧାନ କିଛି ହେଇପାରି ନାହିଁ। ତେଣୁ ଯାହା ଆମେ କରିବା, ଆନ୍ଦୋଳନ ଭିତରେ କରିବା। ଏଗୁଡ଼ିକ, ଏଇ ନୀତିଗୁଡ଼ିକ ବିରୋଧ କରି ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ମାନେ ଆସନ୍ତା ମଇ 20 ତାରିଖ ଦିନ ଦିନିକିଆ ହରତାଳ କରିବା ପାଇଁ ଯାଉଛନ୍ତି ଏବଂ ଡାକ ବିଭାଗରେ ମଧ୍ୟ ଦିନିକିଆ ଷ୍ଟ୍ରାଇକ୍ ହେବ। କିନ୍ତୁ ଆମ କେନ୍ଦ୍ର ସଂଘ ଯେପର୍ଯ୍ୟନ୍ତ ଡାକରା ନ ଦେଇଛି, ଆମେ ଧର୍ମଘଟରେ ସାମିଲ ହେଇପାରିବା କି? ତେବେ ଆମର ଆଦରଣୀୟ ଜେନେରାଲ ସେକ୍ରେଟାରୀ କମରେଡ୍ ଏସ୍.ଏସ୍. ମହାଦେବୈୟା, ଯିଏକି ସିଏଚ୍କ୍ୟୁର ହେଉଛନ୍ତି ମୁଖ୍ୟ, ସେ ଯେଉଁ ଡାକରା ଦେଇଛନ୍ତି ଆନ୍ଦୋଳନ କରିବା ପାଇଁ, ଆମେ ତାକୁ କରିପାରୁଛେ କି? କ'ଣ ସେ କହିଛନ୍ତି? ସର୍କୁଲାର ଦେଇଛନ୍ତି, ସମସ୍ତ ସର୍କଲକୁ ସର୍କୁଲାର ଦେଇଛନ୍ତି, ସମସ୍ତ ଡିଭିଜନକୁ ସର୍କୁଲାର ଦେଇଛନ୍ତି ଯେ 22 ଏପ୍ରିଲ ଦିନ କଳା ବ୍ୟାଚ୍ ପରିଧାନ କରିବେ ସମସ୍ତ କର୍ମଚାରୀମାନେ। ଦାୟିତ୍ୱ କାହାର? ଡିଭିଜନାଲ ସେକ୍ରେଟାରୀ ମାନଙ୍କର ଦାୟିତ୍ୱ ସବୁ ସବ୍ ଅଫିସକୁ 8 ଦିନ ଆଗରୁ, 4 ଦିନ ଆଗରୁ କଳା ବ୍ୟାଚ୍, ଆଲପିନ୍ ସପ୍ଲାଇ କରିବା। ତା ହେଇପାରିଲା ନାହିଁ। କ'ଣ ହେଇଛି ପୁଣି? 29 ଅପ୍ରିଲ 2025ରେ ସମସ୍ତ ଡିଭିଜନ ଅଫିସ ଆଗରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯିବ। ଯେତେବେଳେ ଟାଇମରେ ଛୁଟି ନେଇକି ଆସିବେ, କିଏ ତାଙ୍କର ୱାର୍କିଂ ଆୱାର୍ସ ପରେ ଆସିବେ, କିନ୍ତୁ ବିକ୍ଷୋଭ ହେବ ନାହିଁ ହେବ, ଏଥିରେ ମାନେ କିଛି ସନ୍ଦେହ ନାହିଁ। 1 ମଇ 2025 ଦିନ ପୋଷ୍ଟ କାର୍ଡ଼ କ୍ୟାମ୍ପେନ୍ ହେବ to DG Post, Secretary, Department of Post, New Delhi 1। ଏବଂ କ'ଣଟା ଟେକ୍ସରେ ରହିବ, ସବଜେକ୍ଟରେ କ'ଣ ରହିବ, ସେ କଥା ଆମର ସିଏଚ୍କ୍ୟୁ ୱେବସାଇଟ୍ରେ ମଧ୍ୟ ଦିଆଯାଇଛି ଏବଂ ସିଏଚ୍କ୍ୟୁର ଜେନେରାଲ ସେକ୍ରେଟାରୀ ସେ ମଧ୍ୟ ଆପଣମାନଙ୍କୁ ସର୍କଲ ସମ୍ପାଦକ ଜଣିଆରେ ଜଣେଇବେ ଏବଂ ପୋଷ୍ଟ କାର୍ଡ଼ ଏବେଠାରୁ ଆପଣମାନେ ତାକୁ କଲେକ୍ସନ୍ କରିକି ରଖିବେ। ଏବଂ ଲାଷ୍ଟରେ କ'ଣ ରହିଛି? 6 ମଇ, ମଇ 6 ତାରିଖ 2025 ତାରିଖ ଦିନ ସର୍କଲ ଅଫିସ ଆଗରେ, ସବୁ ରାଜ୍ୟର ସର୍କଲ ଅଫିସ, ସିପିଏମ୍ଜି ଅଫିସ ଆଗରେ ଗଣଧାରଣାମାନ ଦିଆଯିବ। କେଉଁ କେଉଁ ଦାବି ରହିଛି, ଜେନେରାଲ ସେକ୍ରେଟାରୀ ରଖିଛନ୍ତି ଯେ ଗ୍ରାମୀଣ ଡାକ ସେବକମାନଙ୍କୁ ନୂତନ ପେନସନ ଯୋଜନାରେ ସାମିଲ କର ଏବଂ ଜିଡିଏସ୍ ମାନଙ୍କୁ 8 ଘଣ୍ଟା କାମ ଦେଇ ଷଷ୍ଠ ବେତନ କମିଶନଙ୍କ ମଧ୍ୟରେ ସାମିଲ କରିକିରି ସେମାନଙ୍କୁ ସିଭିଲ ସର୍ଭାଣ୍ଟ ଷ୍ଟାଟସ୍ ଦିଆଯାଉ। ଜିଡିଏସ୍ ମାନଙ୍କୁ ସମ୍ପୂର୍ଣ୍ଣ ଡେଲିଭରି କରିବାର ସୁଯୋଗ ଦିଆଯାଉ ଏବଂ ଆମର ଯେଉଁ ପ୍ରମୋସନ୍ 12, 24, 36, ତାର ପେମେଣ୍ଟ ହେଇଯାଇଛି, କିନ୍ତୁ ସେ ପେମେଣ୍ଟର ବୋନସ୍ ଦିଆଯାଇ ନାହିଁ, ତାର ମଧ୍ୟ ବୋନସ୍ ଦିଆଯାଉ। ଏକଥା ସେ ଡିଜିକି ମଧ୍ୟ ଲେଖିଛନ୍ତି। ଏ ଯେଉଁ ଡିମାଣ୍ଡ ଦାବିପତ୍ର ଆମେ ଯାହା ସବୁ କରିବା, ସେ କଥା ଜେନେରାଲ ସେକ୍ରେଟାରୀ ଡିଜିକି ଲେଖିଛନ୍ତି। ବିନା କମିଶନରେ ନରେଗା, IB, PB, RPLI, PLI ର ଟାଇମ୍ ତମେ ବଢ଼ାଅ। ଟାର୍ଗେଟ ନାଁରେ ଯେଉଁ ହାରାସମେଣ୍ଟ ହେଉଛି, ତାକୁ ବନ୍ଦ କରାଯାଉ। ଆପଣମାନେ ଜାଣିଛନ୍ତି ମାର୍ଚ୍ଚ ମାସ ପୂର୍ବରୁ କେଉଁଭଳି ଭାବରେ ମେଳା ହେଉଥିଲା, ଏବେ ଟିକେ ମେଳା ସଂଖ୍ୟା କମିଛି। 12 ଡିସେମ୍ବର 2024ରେ, ସରି, 2023ରେ ଯେଉଁ ଧର୍ମଘଟ ହେଇଥିଲା, ଯେଉଁମାନେ ଭିକ୍ଟିମାଇଜ୍ ହେଇଛନ୍ତି, ରୁଲ୍ 10 ବି ତାଙ୍କୁ ଲଗାଯାଇଛି, ସେଗୁଡ଼ିକ ଅବିଳମ୍ବେ ପ୍ରତ୍ୟାହାର କରାଯାଉ। ହଁ, କେବଳ ଯେ ସାଧାରଣ କର୍ମଚାରୀ ନୁହନ୍ତି, ବହୁତ ସର୍କଲ ସେକ୍ରେଟାରୀ ଏବଂ ଆମର ଆଦରଣୀୟ କମରେଡ୍ ସାଥୀ ଏସ୍.ଏସ୍. ମହାଦେବୈୟାଙ୍କ ଉପରେ ମଧ୍ୟ ରୁଲ୍ 10 ବି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସେଗୁଡ଼ିକ ପ୍ରତ୍ୟାହାର କରୁ ଦାବି ଭିତରେ ରହିଛି। ଏଇ ଯେଉଁ ଡିମାଣ୍ଡ କଥା ମୁଁ କହିଲି, ଏ ଡିମାଣ୍ଡ ଗୁଡ଼ିକ 11/4/2025ରେ, 11/3/2025ରେ ନାଇଁ, 11 ଏପ୍ରିଲ 2025ରେ ସାଥୀ ଜେନେରାଲ ସେକ୍ରେଟାରୀ ମହାଦେବୟା ଡିଜିକି ମଧ୍ୟ ଲିଖିତ ଭାବରେ ଜଣେଇଛନ୍ତି। ଆମର କହିବାର କଥା ଯେ ପ୍ରାଇଭେଟାଇଜେସନକୁ ଟୋଟାଲ ବନ୍ଦ କର, ଡେଲିଭରି ସିଷ୍ଟମଟାକୁ ଟୋଟାଲ ଭାବରେ ଘରୋଇକରଣରୁ ବାଦ ଦିଅ ଏବଂ IP Indian postal payment ବ୍ୟାଙ୍କକୁ ପୋଷ୍ଟାଲ ସେଭିଙ୍ଗସ୍ ବ୍ୟାଙ୍କ ସାଙ୍ଗରେ ମିଶ୍ରଣ ନ କରାଯାଉ। ଆପଣଙ୍କୁ ଆପଣଙ୍କର ଗୋଚରାର୍ଥେ ମୁଁ କେବଳ ଜଣାଉଛି ଯେ 14 କୋଟି 44 ଲକ୍ଷ 911.41 କୋଟି ଟଙ୍କା ପ୍ରଫିଟ୍ ହେଇଥିଲା ଗତ ଫାଇନାନ୍ସିଆଲ ଇୟର 2023, 22 ଓ 23ରେ ଏବଂ କ୍ଷତି ହେଇଥିଲା କେତେ? 21 କୋଟି 4 ଲକ୍ଷ 99 ହଜାର 19 କୋଟି ଟଙ୍କା। ତେଣୁ ଆପଣମାନେ ଆକୁ ଦେଖିବେ ଯେ ଫେଡ଼ିକିରି ସରକାର ସତ କହୁଛନ୍ତି କି ଏଟା ମିଛ କହୁଛନ୍ତି। ସରକାର ଏଟା ସତ କହୁଛନ୍ତି କି ମିଛ କହୁଛନ୍ତି? ତେଣୁ ଆପଣମାନଙ୍କୁ ମୁଁ ଏଇ ବ୍ଲଗ ଜରିଆରେ, ଏ ଭିଡ଼ିଓ ଜରିଆରେ ନିବେଦନ କରିବି ଯେ ଯାହା କେନ୍ଦ୍ର ସଂଘ ଆମର ଡାକରା ଦେଇଛି, ତାକୁ ଯଦି ଅକ୍ଷର ଅକ୍ଷର ପାଳନ ନ କରିବା, ତାହେଲେ ଆମେ ସଫଳ ହେବା କି? ଆମେ ଘରୋଇକରଣକୁ ବନ୍ଦ କରିଦେବା କି? ଆମର ସର୍କଲ ସମ୍ପାଦକ, ସର୍କଲ ସଭାପତି ଯଶସ୍ୱୀ କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ସର୍କଲ ସମ୍ପାଦକ ଯଶସ୍ୱୀ ସାଥୀ ଶରତଚନ୍ଦ୍ର ମାନସିଂ, ଏମାନଙ୍କର ପୂର୍ଣ୍ଣ କ୍ଷମତା ଅଛି ଆପଣମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ। କ'ଣ ପାଇଁ ସେମାନେ ଭିଡ଼ିଓ କଲ୍ କରିକିରି, ଭିଡ଼ିଓ କନଫରେନ୍ସ କରିକିରି ଡିଭିଜନାଲ ସେକ୍ରେଟାରୀକୁ ମାନେ ପଚାରିବେ, ଆମେ ଏଟା କରିବା କି ନା, ଆଉ ଯଦି କରିବା କେମିତି କରିବା? ନୋ, ଯେତିକି କ୍ଷମତା ଅଛି ଜେନେରାଲ ସେକ୍ରେଟାରୀଙ୍କର, ସେତିକି କ୍ଷମତା ମଧ୍ୟ ଆମ ରାଜ୍ୟ ସମ୍ପାଦକ, ରାଜ୍ୟ ସଭାପତିଙ୍କର ରହିଛି। ତେଣୁ ଆପଣମାନେ ଯଦି ଏଇଗୁଡ଼ିକ ପାଳନ ନ କରିବେ, ଧରି ନେବେ ଯେ ନିଶ୍ଚିତ ଭାବରେ ଆମ ଭାଗ୍ୟରେ କଳା ବାଦଲ ମାଡ଼ି ଆସିବ। ମୁଁ ଆପଣମାନଙ୍କୁ ଏତିକି ନିବେଦନ କରିବି ଏବଂ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି ସାଥୀ ଏସ୍ ଏସ୍ ମହାଦେବଙ୍କୁ, ସେ ଏଇ ଡାକରା ଦେଇକରି ଆମକୁ ଆନ୍ଦୋଳନରେ ସାମିଲ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଶେଷରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଲଢ଼େଇ, ଲଢ଼େଇ, ଲଢ଼େଇ ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ। AIGDSU ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଧନ୍ୟବାଦ କମରେଡ୍ସ।